କ'ଣ କହିବେ ଆଜି?
ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର, ତା ପବିତ୍ର ଦିନଟେ। ଏହି ଦିନରେ ସୋନୁ ପାର୍ଲର ସୋନୁ ମ୍ୟାଡ଼ାମଙ୍କ ଦ୍ୱାରା ଓପେନ୍ କରାଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସମସ୍ତ ମହିଳା ପୁରା ଗ୍ଲାମରିୟସ୍, ଗର୍ଜିୟସ୍ ଏବଂ ଟ୍ରେଣ୍ଡରେ ରହିବାକୁ ଚାହାନ୍ତି। ତ ଏହା ନିଶ୍ଚୟ ଭଲ କାମ କରିବ ବୋଲି ମୁଁ ଆଶା କରୁଛି। ଏବଂ ବିଶେଷ କରିକି ଗାନ୍ଧୀନଗର ଗୋଟେ ଏମିତି ଜାଗା ଯେଉଁଠିକି ସବୁ ମହିଳାମାନଙ୍କର ପାର୍ଲରଟିର ମଧ୍ୟ ଆବଶ୍ୟକ ଥାଏ। ଏବଂ ବ୍ରହ୍ମପୁର ଲୋକମାନେ ମଧ୍ୟ, ଯେହେତୁ ସୋନୁ ଏଇଟା ପ୍ରଥମ ଦୋକାନ ନୁହେଁ, ଏହାକୁ ସେକେଣ୍ଡ ପାର୍ଲର, ଯାହାକୁ ମ୍ୟାଡ଼ାମକୁ ନିଶ୍ଚୟ ସମସ୍ତେ ଜାଣିଛନ୍ତି, ନିଶ୍ଚୟ ଏଠିକି ଆସିବେ। ଏବଂ ମା ମହାଲକ୍ଷ୍ମୀଙ୍କୁ ମୁଁ ନିଶ୍ଚୟ ପ୍ରାର୍ଥନା କରିବି ଆଜିର ଏଇ ଦିବସରେ, ଯେହେତୁ ଏଇ ଦିନରେ ଗୁରୁବାର, ପବିତ୍ର ଗୁରୁବାର ଦିନରେ ଏହା ଓପନ୍ ହେଇଛି, ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ, ମ୍ୟାଡ଼ାମ ଯେଉଁ ଆଶା କରିଛନ୍ତି ତାଙ୍କର ଆଶା ପୂରଣ ହଉ ଏବଂ ଏଇ ପାର୍ଲର ବହୁତ ଉନ୍ନତି କରୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସୋନୁ। ମୁଁ ବ୍ରହ୍ମପୁରରେ 22 ଇୟର୍ସ ହେଲା ଗୋଟେ ପାର୍ଲର ପକେଇକି ଅଛି। ତା ନାଁ ହେଉଛି ନ୍ୟାଚୁରାଲ୍ ବାଇ ସୋନୁ କହିକି। ଆଉ ଏବେ ମୋର ସେକେଣ୍ଡ ଭେଞ୍ଚର ଗୋଟେ ଖୋଲିଲି, ଯେଉଁଟାକି ଆମକୁ ସମସ୍ତଙ୍କୁ ସବୁ କିଛି ସର୍ଭିସେସ୍ ଦେବା ପାଇଁ, ଫ୍ୟାସିଲିଟିସ୍ ଦେବା ପାଇଁ, ମୋର ଯୋଗ୍ୟତା ହେବା ପାଇଁ କହିକି। କାହିଁ ମାର୍କେଟ ଉପରେ ଯେଉଁ ପାର୍ଲର ଅଛି, ଜାଗା ଛୋଟ ଲାଗି ମୁଁ ବହୁତ ବଡ଼ କରିପାରିନଥିଲି। ତ ଏବେ ଯେଉଁ ପାର୍ଲରଟା କରିଛି, ବେଶୀ ବଡ଼ ବି ନାହିଁ, ବଟ୍ ମୁଁ ଚାହୁଁଛି ଯେ ସବୁ କ୍ଲାଏଣ୍ଟ ଆସିଲେ ସବୁ ସର୍ଭିସେସ୍ ପାଇକି ହ୍ୟାପିଲି ଯାଇପାରିବେ, ସାଟିସ୍ଫାଏଡ଼୍ ହେଇକି କହିକି। ଆଉ ଏଠି ସବୁ ପ୍ରକାର ସର୍ଭିସେସ୍ ଆଭେଲେବଲ୍ ଅଛି, ଛୁଆମାନଙ୍କରୁ ନେଇକି ପୁରାପୁରି ଏଜ୍ ଲେଡ଼ିଜ୍ ଯାଏଁ କହିକି। ଆଉ କଲେଜ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଏଇ ପାଖରେ ଯାହା ଯାହା କଲେଜ ଅଛି, ସେ ଷ୍ଟୁଡ଼େଣ୍ଟସ୍ମାନଙ୍କ ପାଇଁ କିଛି ଅଫର୍ସ ବି ରଖାହେଇଛି, ସ୍କିନ୍କୁ ନେଇକି, ହେୟାରକୁ ନେଇକି। ଆଉ ଆମର ମଧ୍ୟ 30% ଅଫର୍ ରଖାହେଇଛି ହେୟାର ପ୍ରତି। ଆଉ କୋଡ଼ାରେ କୋଡ଼ାରେ ମେକଅପ୍କୁ ନେଇକିରି ବି 50% ଅଫ୍ ରଖାହେଇଛି କଲେଜ ଛୁଆଙ୍କ ପାଇଁ, ସ୍ପେଶିଆଲି ୱେଡ଼ିଂ ସିଜନ୍ ଯେଉଁ ଅପକମିଂ ଅଛି, କେତେ ଜଣଙ୍କ ପାଇଁ ଲିମିଟେଡ଼ ସେଇଟା। ଆଉ ଏବେ ଯେଉଁ ୱେଡ଼ିଂ ସିଜନ୍ ଅଛି, ପ୍ରି ବ୍ରାଇଡ଼ାଲ୍ ପାଇଁ କହି ପୁରା ପ୍ରଫେସନାଲ୍ ସବୁ ପ୍ରଡ଼କ୍ଟ ସାଙ୍ଗରେ ସବୁ କିଛି ସର୍ଭିସେସ୍ ଆଭେଲେବଲ୍ ଅଛି। ସେଇ ଉପରେ ମଧ୍ୟ ଯେମିତିକି O3, ସେରେଲ୍ସ, ଲୋଟସ୍, ବ୍ଲାକ୍ ଆଣ୍ଡ ପେକି ଏବେ ଯେଉଁ ନ୍ୟୁ ବ୍ରାଣ୍ଡ ଅଛି, ରାଗା, ଏମିତି ସବୁ ପ୍ରଫେସନାଲ୍ ସବୁ ବ୍ରାଣ୍ଡର ସବୁ ସର୍ଭିସେସ୍ ଅଛି। ଏଇ ଏବେ ଆମର ଜାନୁଆରୀ ଯାଏଁ ରହିବ ଏଇଟା, ଜାନୁଆରୀ 1 ଯାଏଁ ରହିବ ଏଇ ଅଫର୍ଟା। ଏଥି ଭିତରେ ଆପଣ ବ୍ରାଇଡ଼ାଲ୍ ବୁକିଂସ୍ କଲେ ବି ସେଇ ଉପରେ ଆପଣ ଅଫର୍ସ ପାଇବେ। ଆପଣ ବ୍ରାଇଡ଼ାଲ୍ ଆଉ ଏଠି ଗ୍ରୁମ୍ର ବି ମେକଅପ୍ ହୁଏ। ଓନ୍ଲି ଏଇଟା ଲେଡ଼ିଜ୍ ପାର୍ଲର, ବଟ୍ ଏଠି ଗ୍ରୁମ୍ର ମେକଅପ୍ ହୁଏ। ଯେହେତୁ ୱେଡ଼ିଂ ହେଲା ବେଳକୁ ବ୍ରାଇଡ଼୍ ଯଦି ରିସେପସନ୍ରେ ଯାଆନ୍ତି, ତ ଶାଶୁଘରୁ ଆସିବାଟା ତାଙ୍କୁ ଅସୁବିଧା ହୁଏ। ତ ମିଶିକି ଦୁଇ ଜଣ ଆସିକିରି ମେକଅପ୍ଟା ନେବା ଇଜି ରୁହେ କହିକିରି।